ବିଧାନସଭାରେ ସରକାରଙ୍କ ଆମ ବସ୍ ଆକ୍ସିଡେଣ୍ଟ। ଧକ୍କା ଦେଇଛି ୩୨ଥର, ଗିଳି ଦେଇଛି ୧୪ ଜୀବନ। ଆମ ବସ୍ ମାରିଛି ଯେତିକି, ଆହତ କରିଛି ଦୁଇଗୁଣ। ଆମ ବସ୍କୁ ସାବଧାନ, କେତେବେଳେ ଯେ ଏ ସରକାରୀ ବସ୍ ଚକତଳେ ଜୀବନ ଚାଲିଯିବ କହିହେବ ନାହିଁ। ଆଉ ରାସ୍ତାରେ ଗାଡ଼ି ଚଳାଇବାକୁ ଆମ ବସ୍ ଡ୍ରାଇଭର ସବୁ କେତେ ପାରଙ୍ଗମ, ତାହା 2 ବର୍ଷର 32ଟି ବଡ଼ ଦୁର୍ଘଟଣା ଓ ଦୁର୍ଘଟଣା ପରର ରେକର୍ଡ ପୁରା ବଖାଣି ଦେଉଛି। ଆଜ୍ଞା ହଁ, ଆମ ବସ୍କୁ ନେଇ ବିଧାନସଭାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ, ଯାହା କେବଳ ଛାନିଆ କରିଦେବା ପରି ନୁହେଁ, ଆପଣ ଆମ ବସ୍ରେ ଆଉ ଯାତ୍ରା କରିବେ କି ନାହିଁ ତାହା ମଧ୍ୟ ଭାବିବାକୁ ବାଧ୍ୟ କରିଦେବ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ଶାସକ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ବିଧାନସଭା ଆଦୌ ସୁରୁଖୁରୁରେ ଚାଲିପାରୁନାହିଁ। ଅନେକ ସମୟରେ ପ୍ରଶ୍ନକାଳ ମଧ୍ୟ ଧୋଇଯାଇଛି। ଆଜି ବି କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ପ୍ରସଙ୍ଗ କରି ବିରୋଧୀ ହୋହାଲ୍ଲା କରିଥିଲେ। ଫଳରେ ବିଧାନସଭା ଠିକ୍ରେ ଚାଲିପାରିନଥିଲା। ତେବେ ପ୍ରଶ୍ନକାଳରେ ଆମ ବସ୍କୁ ନେଇ ଏକ ପ୍ରଶ୍ନ ଆସିଥିଲା ଯେ କାହିଁକି ରାସ୍ତାରେ ଦୁର୍ଘଟଣା ସଂଖ୍ୟା ବଢ଼ୁଛି, କେତୋଟି ଦୁର୍ଘଟଣା ମୋହନ ସରକାରଙ୍କ ଅମଳରେ ହେଲାଣି? ଏହାର ଜବାବରେ ଲିଖିତ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତାହା ବିଲକୁଲ ଦୋହଲାଇ ଦେବା ଭଳି। ମନ୍ତ୍ରୀଙ୍କ ଉତ୍ତର ମୁତାବକ ଗଲା 2 ବର୍ଷରେ ଆମ ବସ୍ ମୋଟ 32ଟି ବଡ଼ ଦୁର୍ଘଟଣା ଘଟାଇଛି। ଆଉ ସେହି 32ଟି ଦୁର୍ଘଟଣା ଗିଳିଦେଇଛି ୧୪ଟା ନିରୀହ ଜୀବନ, ଆଉ 18 ଜଣ ଆକ୍ସିଡେଣ୍ଟରେ ଗୁରୁତର ଆହତ ହୋଇଛନ୍ତି। ଅର୍ଥାତ୍ 32ଟି ଆକ୍ସିଡେଣ୍ଟରେ ଜୀବନ ଚାଲିଯିବାର ପ୍ରତିଶତ ପାଖାପାଖି 45%। ଏହାର ଅର୍ଥ ହେଉଛି ଆମ ବସ୍ ଚକା ଚଢ଼ିଲା ମାନେ ତ୍ରାହି ନାହିଁ, ସିଧା ଯମପୁରକୁ ଦର୍ଶନ କରିବେ ବାଟୋଇ। ତେବେ ଗଲା କିଛି ମାସ ମଧ୍ୟରେ ଆମ ବସ୍ ଦୁର୍ଘଟଣା ସଂଖ୍ୟା ଢେର ବଢ଼ିଯାଇଛି। ଖାସ୍ କରି ରାଜଧାନୀ ଭୁବନେଶ୍ୱରରେ ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ନିରୀହ ମୁଣ୍ଡ ଗଡ଼ିଛି, ଯେଉଁ କାରଣରୁ ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ ହେବା ସହ ସାଧାରଣ ଲୋକେ ଆମ ବସ୍ ଭଙ୍ଗାରୁଜା କରୁଛନ୍ତି। କେଉଁଠି କେଉଁଠି ତ ନିଆଁ ବି ଲଗାଇ ସରକାରୀ ସମ୍ପତ୍ତିର ବ୍ୟାପକ କ୍ଷତି ଘଟାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।